ସେଇ ପ୍ରଶ୍ନ ତ ଉଠେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ କେବେ କେବେ କମିବ ନାରୀ ସୁରକ୍ଷା ଉପରେ, କେବେ କ୍ୱେଶ୍ଚିନ୍ ଉଠିବ, ନାରୀଙ୍କୁ ତାଙ୍କର ନ୍ୟାୟ କେବେ ମିଳିବ। ଏଇ କ୍ୱେଶ୍ଚିନ୍ ନେଇକି ତ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। ଆଉ ସବୁଠୁ ଖୁସିର କଥା ଯେ ଓଡ଼ିଶାବାସୀ ଜାଗିଲେଣି। ଆପଣମାନେ ନିଜେ ଜାଣିପାରିଥିବେ ଯେ କଂଗ୍ରେସର ଏଇ ଡାକରାରେ ଖାଲି କଂଗ୍ରେସ କର୍ମୀ ନାହିଁ, ମୁଁ ଜାଣିବାରେ ବହୁତ ଯେଉଁମାନେ କଂଗ୍ରେସର ବି ନୁହନ୍ତି, ସେମିତି ବି ଲୋକ ଆସିକି ସାମିଲ ହେଇଛନ୍ତି। କାରଣ ନାରୀ ସୁରକ୍ଷା ଯେଉଁ ରାଜ୍ୟରେ ନାହିଁ, ନାରୀର ଅଧିକାର ଯେଉଁ ରାଜ୍ୟରେ ନାହିଁ, ସେ ରାଜ୍ୟ ଆଗକୁ କେମିତି ଯିବ? No, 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 ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କେଉଁଥିପାଇଁ ଆସେମ୍ବଲିରେ ଏ କ୍ୱେଶ୍ଚିନ୍ଟା ପଚରାଗଲା, ତାପରେ କାହିଁକି ଏସବୁ ହେଲା, ଏସବୁ ବୁଝିବାକୁ ପଡ଼ିବ। ଖାଲି ଗୋଟେ ଆପଣ ଦେଖିଥିବେ, ପ୍ରଥମେ ଆମର ଏମ୍ଏଲ୍ଏ ମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରାଯାଇଛି ଭିତରେ। ମୁଁ ଗୋଟେ ବାଇଟ୍ ଦେଖୁଥିଲି ତାରାବାବୁଙ୍କର ଯେ ତାଙ୍କୁ ମାନେ ଧସ୍ତାଧସ୍ତି କରିକି ଚେନ୍ ଛିଣ୍ଡେଇ ନେଇକି, ମାନେ ଦେଖିଲା ବେଳକୁ ବହୁତ ଖରାପ ଲାଗୁଛି, ବୁଝିପାରୁଛନ୍ତି? ମାନେ ସୋ ପ୍ୟାଥେଟିକ୍। ତ ସେଇଠି କ'ଣ ଆଶା କରିବେ ଆପଣ? ସେଇଥିପାଇଁ ଆମକୁ ତ ରାଜରାସ୍ତାକୁ ଆସିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ। ନହେଲେ 8 ମାସ ଭିତରେ ସେମାନେ କିଛି କରିନାହାନ୍ତି, ଆଗକୁ ବି କିଛି କରିବେନି। ଦେଖନ୍ତୁ, ଏଇଟା ତ ଟ୍ରେଲର ହେଇଛି, ଆଗକୁ କ'ଣ ହେବ ଦେଖିବେ। ନିଶ୍ଚିତ ଭାବରେ ପୁରା ଓଡ଼ିଶାବାସୀ ଯେତେବେଳେ ଠିଆ ହେବେ, ସବୁ ଜାଗା ଯେତେବେଳେ ଏମିତି ଠିଆ ହେଇକି ଆନ୍ଦୋଳନ କରିବା ଆରମ୍ଭ କରିବେ, ତାପରେ ବୁଝିଯିବେ ସରକାର। ଆଉ ଏମିତି ଦିନ ବହୁତ ଶୀଘ୍ର ଆସୁଛି। ଦେଖନ୍ତୁ, ଗଣତନ୍ତ୍ରର ହତ୍ୟା ବୋଲିକି ତ ଲାଷ୍ଟ 5 ଦିନ ହେଲାଣି ଚଲେଇଛନ୍ତି ସମସ୍ତେ। ସେଟା ମୁଁ ସେଥି ବିଷୟରେ କିଛି କହିବାକୁ ଚାହୁଁନି, କାହିଁକି ଗଣତନ୍ତ୍ରର ହତ୍ୟା ତ ବହୁ ଜାଗାରେ ହେଉଛି। ମୁଁ ଯଦି କିଛି କହିଦେବି, ମୋ କଥାଟାକୁ ବି ଦବାଇ ଦେବା ପାଇଁ କିଛି ବି କରାଯାଉଛି। ବର୍ତ୍ତମାନ କୌଣସି ମିଡ଼ିଆକୁ ବି ହକ୍ ନାହିଁ କି ସେମାନେ କୌଣସି ସରକାର ବିରୁଦ୍ଧରେ କିଛି କହିବେ। ତ ଗଣତନ୍ତ୍ରର ହତ୍ୟା ତ ବହୁତ ଆଗରୁ ହେଉଛି, ଏଇଟା ତ ବହୁତ ବଡ଼ ହତ୍ୟା ହେଇଗଲା। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଯେ ଜନସାଧାରଣ ଯେଉଁମାନଙ୍କୁ ନେଇକି ସରକାର, ଯେଉଁମାନଙ୍କୁ ନେଇକି ଆଜି ଆମେ ଏମ୍ଏଲ୍ଏ ହେଇଛନ୍ତି, ଯେଉଁମାନଙ୍କୁ ନେଇକି ଆଜି ସେ ବିଧାନସଭା କାହିଁକି ହେଇଛି, ଲୋକଙ୍କ ପାଇଁ ହେଇଛି ନା। ସେ ଲୋକଙ୍କ କଥା କିଏ ବୁଝୁଛି? ସେ ଲୋକମାନେ ଯେତେବେଳେ ଆଗକୁ ଆସିବେ, ସେତେବେଳେ ଯାଇକି ସବୁ କିଛି ସୁଧୁରିବ।
ସାର୍, ବାଚସ୍ପତିଙ୍କ ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠୁନି କି?
ଆପଣ ତ ନିଜେ କହିଲେ, କ୍ୱେଶ୍ଚିନ୍ କରିଛନ୍ତି ମାନେ ନିଶ୍ଚିତ ଭାବରେ ଉଠୁଥିବ। ଯଦି ବାଚସ୍ପତିଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠନ୍ତାନି, ତାହେଲେ କାହିଁକି ଆପଣ ଏ କ୍ୱେଶ୍ଚିନ୍ ପଚାରିଥାନ୍ତେ? ଏଇଥିପାଇଁ ଯେ ତାଙ୍କର ଏମ୍ଏଲ୍ଏକୁ ସେମାନେ ସସ୍ପେଣ୍ଡ କଲେନି, ଆମର ଏମ୍ଏଲ୍ଏଙ୍କୁ ସେମାନେ ସସ୍ପେଣ୍ଡ କଲେ। ଚଲୋ ଭାଇ, thank you.